ବିଜେଡି ବର୍ତ୍ତମାନ ତା ଘରକୁ ସଜାଡ଼ି ରଖିବାରେ ବିଫଳ ହେଇଛି। ଇଏ ହେଉଛି ତାର ଏକ ସୂଚକ ବୋଲି ଆମେ କହିପାରିବା। କାରଣ ଜଣେ ରାଜ୍ୟସଭା ସାଂସଦ, ଯାହାଙ୍କର ଟର୍ମ ଯଥେଷ୍ଟ ସମୟ ରହିଥିଲା ରାଜ୍ୟସଭାରେ, ସେ ହଠାତ୍ ଦଳ ଛାଡ଼ିବା ଏବଂ ବିଜେପିରେ ଯୋଗ ଦେବା, ଇଏ ଏକ ଭିନ୍ନ ସଂକେତ ଦେଉଛି। ବିଜେପି ନିଶ୍ଚିତ ଭାବରେ ନିର୍ବାଚନ ପରେ ତା'ର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟସଭାରେ ଚେଷ୍ଟା କରିବ। ଲୋକସଭାରେ ବିଜେଡ଼ିର ସମର୍ଥ, ବିଜେଡ଼ି ଶୂନ ହେଇଗଲା ଏବଂ ବର୍ତ୍ତମାନ କଥା ହେଉଛି ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବକୁ ଛାଡ଼ିଦେଲେ ବିଜେପିର କୌଣସି ସଦସ୍ୟ ନାହାନ୍ତି। ତେଣୁ ବିଜେପି ନିଶ୍ଚିତ ଭାବରେ ତା'ର କିଛି ନେତାଙ୍କୁ ଥଇଥାନ କରିବାର ଯୋଜନା ରହିଛି ଏବଂ ହୁଏତ ମମତାଙ୍କୁ ମଧ୍ୟ ପଠାଇପାରେ, ତା'ର କୌଣସି ନିଶ୍ଚିତତା ନାହିଁ। ଏଭଳି ମଧ୍ୟ କଥା ହେଇପାରେ। କିନ୍ତୁ କଥା ହେଉଛି ଦୁଇଟି କଥା, ବିଜେପି ତା'ର ରଣନୀତିରେ ଆଗକୁ ବଢୁଛି ଏବଂ ବିଜେଡ଼ି ନିଜ ଘରକୁ ସଜାଡ଼ି ରଖିବାରେ ବିଫଳ ହେଉଛି। ଏଇଟା ହେଉଛି ତା'ର ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା। ତେଣୁ ଆର ପ୍ରଭାବ ମଧ୍ୟ ଅନ୍ୟ ନେତାମାନଙ୍କ ଉପରେ ପଡ଼ିପାରେ। ଯେଉଁମାନେ ଲଙ୍ଗ୍ ଟର୍ମ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ସେମାନେ କେତେ ଦୂର ବିଜେଡ଼ି ଉପରେ ଭରସା କରିପାରିବେ? କଥା ହେଉଛି ନିର୍ବାଚନ ପରେ ବିଜେଡ଼ି ଯେଉଁ ପ୍ରକାର ଆତ୍ମସମୀକ୍ଷା କରିବା କଥା, ଯେଉଁ ପ୍ରକାର କରେକ୍ଟିଭ୍ ମେଜର ନେବା କଥା, ସେ କଥା ବର୍ତ୍ତମାନ ସୁଦ୍ଧା କରାଗଲା ନାହିଁ। ଯେଉଁ ନେତାମାନଙ୍କ ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେମାନଙ୍କ ଉପରେ ଏବେ ବି ଦଳ ଭରସା କରୁଛି, ସେମାନଙ୍କୁ ନବୀନ ବାବୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ଏ କଥାକୁ ମଧ୍ୟ ଅନେକ ପସନ୍ଦ କରୁନାହାନ୍ତି। ଦଳରେ ଏକ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି, ନୀତିରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ନେତୃତ୍ୱରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି, ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏସବୁକୁ ଦୃଷ୍ଟିରେ ରଖିକି ଦଳ ଯଦି ମାନସ ମନ୍ଥନ କରେ ଏବଂ ଯେଉଁ ନେତାମାନଙ୍କୁ ଅତୀତରେ ଭରସା କରି, ଯେଉଁ ନେତାମାନଙ୍କ ମିଳିତ ପ୍ରୟାସରେ ଦଳ ତିଆରି ହେଇଥିଲା, ସେଇମାନଙ୍କ ଉପରେ ଯଦି ଦଳ ଭରସା କରେ ଏବଂ ସେମାନଙ୍କର ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଦଳର ପରିସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ।
ଦେଖାଯାଇଛି ସେକେଣ୍ଡ ଜେନେରେସନ୍ ଲିଡରସିପ୍ ବା ନ୍ୟୁ ଲିଡରସିପ୍, ଯିଏ ଦଳକୁ ଆଗକୁ ନେଇପାରିବେ, ସେମିତି ଗୋଟେ ବର୍ତ୍ତମାନ
ଦେଖନ୍ତୁ, ନୂଆ ଯେଉଁ ଯୁବ ନେତୃତ୍ୱମାନଙ୍କ ଉପରେ ଦଳ ଭରସା କରୁଥିଲା, ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ଲୋକପ୍ରିୟତା ହରାଇଛନ୍ତି, ଜନସମର୍ଥନ ହରାଇଛନ୍ତି ଏବଂ ଅନେକ ମଧ୍ୟ ବଦନାମ ହୋଇଛନ୍ତି। ତେଣୁ ସେଇଭଳି ନେତାମାନଙ୍କ ଉପରେ ଭରସା କରି ଦଳ ଆଗକୁ ବଢ଼ିପାରିବ, ସେଭଳି ସ୍ଥିତି ବିଜେଡ଼ିରେ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ନୂଆ ନବୀନ ବାବୁ କହିସାରିଛନ୍ତି ତାଙ୍କ ପରିବାରରୁ କେହି ହେବେ ନାହିଁ ଏବଂ ଓଡ଼ିଶାର ଜନସାଧାରଣ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ। ଇଏ ତ ବଡ଼ ବର୍ତ୍ତମାନ ଯେଉଁ ସ୍ଥିତି, ସେଥିରେ ଏଇଭଳି ନେତା ବାଛିବା ଗୋଟେ କାଠିକର ପାଠ। ବିଜେଡ଼ି ପାଇଁ ସବୁଠାରୁ କଠିନ ପରୀକ୍ଷା ହେଉଛି ନୂଆ ନେତାଙ୍କୁ ବାଛିବା ଏବଂ ନୂଆ ନୀତିରେ ଦଳକୁ ଚଲାଇବା।